ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶାଗବରିଆ ଗାଁକୁ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଟିମ୍ ଉପରେ ଆକ୍ରମଣ। 2 ଜଣ ସବ୍ ଇନ୍ସପେକ୍ଟର ସମେତ 5ରୁ ଅଧିକ ପୋଲିସ ଏଥିରେ ଆହତ ହୋଇଛନ୍ତି। 7 ଜଣ ଆକ୍ରମଣକାରୀ ଅଭିଯୁକ୍ତଙ୍କୁ ଜଗତସିଂହପୁରରୁ ଗିରଫ କଲା ତିର୍ତ୍ତୋଲ ପୋଲିସ। ଶାଗବରିଆ ଗାଁର ସୁଚିସ୍ମିତା ସେଠୀଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ସୁଚିସ୍ମିତାଙ୍କ ସ୍ୱାମୀ ବିକ୍ରମ ସେଠୀଙ୍କ ମୃତ୍ୟୁ ପରେ ଶାଶୁଘର ଲୋକେ ତାଙ୍କୁ ଓ ତାଙ୍କ ଝିଅକୁ ନିର୍ଯାତନା ଦେଉଥିବା ସେ ଥାନାରେ ଅଭିଯୋଗ କରିଥିଲେ। ଆଜି ତିର୍ତ୍ତୋଲ ଥାନା ଏସ୍ଆଇ ଚନ୍ଦ୍ରମଣି ସାହୁଙ୍କ ନେତୃତ୍ୱରେ ପୋଲିସ ଶାଗବରିଆ ଗାଁକୁ ଅଭିଯୋଗକାରିଣୀ ଓ ବାପଘର ଲୋକଙ୍କ ସହ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିଲେ। ତେବେ ଅଭିଯୁକ୍ତଙ୍କ ପରିବାର ଲୋକ ହଠାତ୍ ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ। ପରେ ସମସ୍ତେ ଜଗତସିଂହପୁର ଏସ୍ପିଙ୍କ ନିକଟକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ସେଠାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।